ଆଉ 8 ଦିନ ଗଲେ ତୋର କୁଷ୍ଠ ମରିଯିବ।
ନା ତ ମୁନି, ମୋ ସମୟରେ କଥାବାର୍ତ୍ତା କର। ଗେଟ୍ ବାହାର, ଗେଟ୍ ବାହାର, ଚା ଟୋପାଡ଼ିଏ ଦେବାର ନାହିଁ।
ମୁଁ ତୋ ଘରେ ଚା ଖାଇବାକୁ ଅତିଥି ସତ୍କାର ପାଇଁ ଆସିନି।
ନା ତ ମୁନି।
8 ଦିନ ଗଲେ ତୋର କୁଷ୍ଠ ମରିଯିବ।
ନା ତ ମୁନି।
କେତୋଟା ପୁଅକୁ ମାରିଲା କଂସ?
ନା ତ ମୁନି।
ହଁ।
ଛଅଟା ପୁଅକୁ ଜନ୍ମ କଲେ ସେଟା କୋଷ୍ଠ।
ଆଉ ଛଅଟା ପୁଅକୁ ତୋର ମାରିଲା କଂସାସୁର। ଆଗେ ମିଛେ ମିଛେ ନାରଦ ରାଗୁଛନ୍ତି, କିଛି କାର୍ଯ୍ୟ ନାହିଁ। କହିଲେ ଛଅଟା ପୁଅକୁ ତୋର ମାରିଲା କଂସାସୁର, ସପ୍ତମ ଗର୍ଭଟା କେଡ଼େ ହୋଇଲା ମୋର। ଅଷ୍ଟମ ଗର୍ଭ ପୁଣି ହେଲା ଯେତେବେଳେ, ସ୍ନାନ କରି ଯାଇଥିଲୁ ପ୍ରଭାସର ଦୋଳେ, ଜଳ ଧରି ସେଦିନ ସତ୍ୟ କରିଥିଲୁ, ଏବେ ଗୋ ଦେବକୀ ମନୁ ପାଶରିଲୁ। ଏ ପୁଅକୁ ମୋର ଯେବେ ନ ମାରିବ କଂସ, ପ୍ରଭାସ ତୀର୍ଥେ ଯାଗ ମୁଁ କରିବି ଅବଶ୍ୟ। ଏ ତିନି ପୁର ଲୋକକୁ କରିଥିବି ତରଣ, ଆନନ୍ଦେ ଦେବି ତାଙ୍କୁ ମୋହିତ ଅନ୍ନଦାନ।
ବନ୍ଦିଶାଳ କଥା ଦେଲୁ ତୁ ପାଶୋରି, ଏବେ କାହିଁକି ତୁ କାନ୍ଦୁଛୁ କଇଁ କଇଁ?
ହଇଲ ବ୍ରାହ୍ମଣ ମାନଙ୍କୁ ଦେବୁ ଲକ୍ଷେ ଗାଈ, ଏବେ ତ ଗର୍ଭ ପୁଣି ପୂର୍ଣ୍ଣ ହେଲା ଗୋ ଦେହି। ସେ କଥା ମନରୁ ତୁ ଦେବକୀ ପାଶରିଲୁ, ପ୍ରଭାସ ତୀର୍ଥ କଥା ମନରୁ ଛାଡ଼ିଦେଲୁ।
ପୁଅକୁ ଧରିଥିଲ କରିଅଛୁ ଘର, ଆଗର କଥା ଗୁଲ ପାଶୋରି ଦେଲୁ ତୋର।
କି କହିଲେ ମଝିରେ ମାତ୍ର 2 ଦିନ, ମାଘ ଶୁକ୍ଳ ଚତୁର୍ଥୀ ଆଜି, ମଝିରେ 2 ଦିନ।
ନା ତ। ନା ତ ମୁନି, ଚୈତ୍ର ମାସ ମେରୁ ପରେ କଲେ ହବନି?
ହବନି। ଆରେ 2 ଦିନ ଗଲେ ମାଘ ସପ୍ତମୀ ହୋଇଯିବ ଯେବେ ଆସି, ଏ ଯଜ୍ଞ କେମନ୍ତେ କରିବି ତୁମେ କହୁଛ ବ୍ରହ୍ମାଙ୍କ ଅଛି। ନାରଦ କହିଲେ ଯେମନ୍ତ ପ୍ରକାରେ ଯଜ୍ଞଟାକୁ।